Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ମାଓବାଦୀ ପକ୍ଷରୁ ଡିସେମ୍ବର 22ରେ ଭାରତ ବନ୍ଦ ଡାକରା। ଭାରତ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ସେମାନଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନକ୍ସଲମାନେ ଡିସେମ୍ବର 22ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଭାକପା ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ମୁଖପାତ୍ର ଅଭୟ ଚିଠି ଜାରି କରି ଭାରତ ବନ୍ଦ ଘୋଷଣା କରିଛନ୍ତି। ଏହା ମୁତାବକ ନକ୍ସଲ ସଂଗଠନ ପକ୍ଷରୁ ଡିସେମ୍ବର 16ରୁ 21 ଯାଏଁ ଦେଶବ୍ୟାପୀ ପ୍ରଚାର ଅଭିଯାନ ଚାଲିବ। ଏହାପରେ ଡିସେମ୍ବର 22ରେ ବନ୍ଦ କରାଯିବ ଭାରତ। ନକ୍ସଲମୁକ୍ତ ଝାଡ଼ଖଣ୍ଡ ନାମରେ କେନ୍ଦ୍ରୀୟ ବଳ ସହ ପୋଲିସ ମିଶି ଆଦିବାସୀ ବହୁଳ ଅଞ୍ଚଳରେ ଅତ୍ୟାଚାର କରୁଥିବା ଚିଠିରେ ଉଲ୍ଲେଖ ରହିଛି। 2022 ଅଗଷ୍ଟ ମାସରୁ ନିୟମିତ ଭାବେ ଲାଲ ଦୁର୍ଗା ଉପରେ ଆକ୍ରମଣ କରାଯାଉଛି। ଏହା ଯୋଗୁଁ ସେମାନଙ୍କର ଅନେକ ସହଯୋଗୀଙ୍କର ମୃତ୍ୟୁ ହେଉଛି, ଯାହାକୁ ବିରୋଧ କରି ମାଓ ସଂଗଠନ ପକ୍ଷରୁ ଡିସେମ୍ବର 22ରେ ଭାରତ ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ, ପରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହେବ, ପରେ ବାତ୍ୟା ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ ଏହି ବାତ୍ୟା। ସମ୍ଭାବ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହିଛି। ନଭେମ୍ବର ମାସରେ ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ। ଆସନ୍ତା 26 ଓ 27 ତାରିଖ ବେଳକୁ ଏହା ବଙ୍ଗୋପସାଗର ଆଗକୁ ବଢ଼ିବ। 29 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ବାତ୍ୟା ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଜିଏସ୍ଏଫ୍ ମଡେଲ ବର୍ତ୍ତମାନ ଆକଳନ କରିଛନ୍ତି। ହେଲେ ଏହା କେବଳ ପ୍ରାକ୍ ଆକଳନ। ସମ୍ଭାବ୍ୟ ଗତିପଥ ଓ ଏହାର ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ଭାବେ ଆଗୁଆ ପୂର୍ବାନୁମାନ କରିବା ସହଜ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ଭାରତ ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ କରାଯାଇଛି। କାନାଡ଼ାର ପାଣିପାଗ ମଡେଲ ସିଏମ୍ସି ମଧ୍ୟ ଡିସେମ୍ବର ଆରମ୍ଭରେ ବଙ୍ଗୋପସାଗରରେ ଏକ ବାତ୍ୟା ଉପରେ ଉପକୂଳ ମୁହାଁ ହୋଇ ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ତୁରନ୍ତ ସାରିଦିଅନ୍ତୁ। ଆପଣଙ୍କର କିଛି ଜରୁରୀ ବ୍ୟାଙ୍କ କାମ ରହିଯାଇଛି କି? ତେବେ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରେ ଯାହା ବି ଜରୁରୀ କାମ ରହିଛି, ସେଗୁଡ଼ିକୁ ଚଳିତ ମାସରେ ହିଁ ସାରିଦିଅନ୍ତୁ। ନଭେମ୍ବର ମାସ ଭିତରେ ସାରିଦେଲେ ଡିସେମ୍ବର ମାସରେ ଆଉ ଚିନ୍ତା ପଡ଼ିବ ନାହିଁ। କାରଣ ଆସନ୍ତା ମାସରେ ଅଧାରୁ ଅଧିକ ଦିନ ବ୍ୟାଙ୍କ ଛୁଟି ରହିବାକୁ ଯାଉଛି। ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟତୀତ ପର୍ବପର୍ବାଣୀ କାରଣରୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଡିସେମ୍ବର ମାସରେ କେତେ ଦିନ ଛୁଟି ରହିବ ବ୍ୟାଙ୍କ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଡିସେମ୍ବରରେ 6 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା କରିଛନ୍ତି। ଡିସେମ୍ବର 4ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ପଞ୍ଜାବ ଏବଂ ସିନ୍ଧୁ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India. December 5ରେ ବ୍ୟାଙ୍କ ଅଫ୍ ବରୋଦା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଡିସେମ୍ବର 6ରେ କାନାଡ଼ା bank, central bank of India. December 7ରେ Indian bank O UCO bank. December 8ରେ union bank of India ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଡିସେମ୍ବର 11ରେ ସମସ୍ତ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଚେତାବନୀ ଜାରି କଲା ଗୁଗୁଲ ପେ। ଭାରତରେ ବ୍ୟବହୃତ ଶୀର୍ଷ ୟୁପିଆଇ ଦେୟ ମଧ୍ୟରୁ ଗୁଗୁଲ ପେ ଅନ୍ୟତମ। ଗୁଗୁଲ ଏହାର ସମସ୍ତ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି। ଗୁଗୁଲ ଏହାର ୟୁଜର୍ସମାନଙ୍କ ପାଇଁ ଭୁଲରେ ମଧ୍ୟ ନିଜ ଫୋନରେ କିଛି ଆପ୍ ଡାଉନଲୋଡ୍ ନ କରିବାକୁ କହିଛନ୍ତି। ଗୁଗୁଲ କହିଛି, ଏହି ଆପ୍ ମାଧ୍ୟମରେ ହ୍ୟାକର୍ସମାନେ ଆପଣଙ୍କ ଫୋନରେ ଆସୁଥିବା ଓଟିପି ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଟଙ୍କା ଖାଲି ହୋଇପାରେ। ଗୁଗୁଲ ଏହାର ୟୁଜର୍ସମାନଙ୍କୁ ସ୍କ୍ରିନ୍ ସେୟାର ଆପ୍ ଡାଉନଲୋଡ୍ କରିବାକୁ ମନା କରିଛି। ଗୁଗୁଲ କହିଛି ଯେ କୌଣସି ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ, ଯେଉଁଥିରେ ସ୍କ୍ରିନ୍ ସେୟାରିଂ ଏବଂ ରିମୋଟ୍ କଣ୍ଟ୍ରୋଲର ବିକଳ୍ପ ଅଛି। ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଠିକ୍ କରିବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ଆଜିକାଲି ଏହା ଲୋକଙ୍କୁ ଦୂରେଇ ରଖିବା ପାଇଁ ବ୍ୟବହୃତ ହେଉଛି। ସ୍କ୍ରିନ୍ ସେୟାର, ଏନିଡେସ୍କ ଏବଂ ଟିମ୍ ଭ୍ୟୁଅର୍ ପରି ଆପ୍ ବହୁତ ଲୋକପ୍ରିୟ ଅଟେ। ଏସବୁ ସ୍କ୍ରିନ୍ ସେୟାରିଂ ଆପ୍ ଅଟେ। ଏହି ଆପ୍ସର ସାହାଯ୍ୟରେ ଦୂରରେ ବସିଥିବା ଯେକୌଣସି ଫୋନ୍ର ସ୍କ୍ରିନ୍ ଦେଖିପାରିବେ। ଏହି ଆପ୍ସର ସାହାଯ୍ୟରେ ଆପଣଙ୍କ ଫୋନ୍ରେ ସଞ୍ଚିତ ଯେକୌଣସି ସୂଚନା ଦେଖାଯାଇପାରେ। OTP ଗୁଡ଼ିକ ମଧ୍ୟ ଦେଖାଯାଇପାରିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରିବ। ଯଦି ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କ ଫୋନ୍ରେ ଅଛି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ ବୋଲି ଗୁଗଲ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆସିଲା ସୁନା ରୂପାର ନୂଆ ଦର। କିଣିବାକୁ ଭାବୁଛନ୍ତି କି ସୁନା? ପ୍ରଥମେ ଜାଣି ରୁହନ୍ତୁ କେତେ ରହିଛି ଏହାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 56,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ରେ ସୁନାର 10 ଗ୍ରାମ ମୂଲ୍ୟ 61,250 ଟଙ୍କା ରହିଛି। ସେହିପରି ଦେଶରେ ଅନ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି 57,000 ଟଙ୍କା ଓ 61,000 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 56,880 ଏବଂ 62,020 ଟଙ୍କା ଥିବା ରେକର୍ଡ଼ ହୋଇଥିବା ବେଳେ ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 57,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,170 ଟଙ୍କା ଥିବା ରେକର୍ଡ଼ କରାଯାଇଛି। ସେହିପରି କଲିକତାରେ 56,880 ଟଙ୍କା ଓ 62,020 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,880 ଟଙ୍କା ଏବଂ 62,020 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 75,000 ଟଙ୍କା ରହିଥିବା ନେଇ ରେକର୍ଡ଼ କରାଯାଇଛି। ପରବର୍ତ୍ତୀ ଖବର, 400 କୋଟି କ୍ଲବରେ ଟାଇଗର 3। ସଲମାନ ଖାନ, କ୍ୟାଟ୍ରିନା କୈଫ ଅଭିନୀତ ଟାଇଗର 3ର ଦମଦାର ପ୍ରଦର୍ଶନ ଜାରି ରହିଛି। ଟାଇଗର 3 ବିଶ୍ୱବ୍ୟାପୀ 400 କୋଟି କ୍ଲବରେ ସାମିଲ ହୋଇଛି। ଫିଲ୍ମକୁ ମିଳୁଥିବା ଭଲ ପାଇବାକୁ ନେଇ କ୍ୟାଟ୍ରିନା ପ୍ରତିକ୍ରିୟା ରଖିଛନ୍ତି। ଅଭିନେତ୍ରୀ କହିଛନ୍ତି, ଟାଇଗର ଫ୍ରାଞ୍ଚାଇଜ୍ ମୋତେ 2012ରୁ ଭଲ ପାଇବା ଦେଉଛି। ଏକ ଦଶନ୍ଧିରୁ ଅଧିକ ସମୟ ଧରି ଏହି ଚଳଚ୍ଚିତ୍ରକୁ ମିଳୁଥିବା ଭଲ ପାଇବାରେ ମୁଁ ଅଭିଭୂତ। ଏକ ଥା ଟାଇଗର, ଟାଇଗର ଜିନ୍ଦା ହେ ଏବଂ ଏବେ ଟାଇଗର 3, ଏହି ଫିଲ୍ମଗୁଡ଼ିକ ମୋ ସିନେମା ଯାତ୍ରାର ଏକ ଅଂଶ ଅଟେ। ଏଥିସହ ଜଣେ କଳାକାର ଭାବେ ମୋ ବିକାଶର ମଧ୍ୟ ଏକ ଅଂଶ। ଏହି ଫିଲ୍ମଗୁଡ଼ିକ ମୋତେ ବହୁତ ପସନ୍ଦ। କ୍ୟାଟ୍ରିନା ଆହୁରି କହିଛନ୍ତି, ଏହା ହେଉଛି ଏକ ସଫଳ ଫ୍ରାଞ୍ଚାଇଜ୍, ଯାହା ଆମକୁ ଆମ ଚରିତ୍ରଗୁଡ଼ିକୁ ପୁନର୍ବାର ପ୍ରଦର୍ଶନ କରିବାର ସୁଯୋଗ ଦେଇଛି। ଏହା ଏପରି ଏକ ଚଳଚ୍ଚିତ୍ର ଯାହାକୁ ମୁଁ ନିଜ କ୍ୟାରିୟର କରି ନିଜକୁ ଭାଗ୍ୟଶାଳୀ ମନେ କରୁଛି। ସେ କହିଛନ୍ତି, ଟାଇଗର ଫ୍ରାଞ୍ଚାଇଜ୍ରେ ପ୍ରତ୍ୟେକ ଚଳଚ୍ଚିତ୍ର ମୋ ପାଇଁ ମାନସିକ ଏବଂ ଶାରୀରିକ ସ୍ତରରେ ଆହ୍ୱାନମୂଳକ ଥିଲା। କ୍ୟାଟ୍ରିନା ଆହୁରି କହିଛନ୍ତି, ଲୋକଙ୍କ ଭଲ ପାଇବା ଏବଂ ପ୍ରଶଂସା ସଲମାନ ଏବଂ ମୋତେ ଏବଂ ୱାଇଆର୍ଏଫ୍କୁ ପ୍ରତି ଫ୍ରାଞ୍ଚାଇଜ୍ ସହିତ ଲୋକମାନେ ମନୋରଞ୍ଜନ ଜାରି ରଖିବାକୁ ଉତ୍ସାହିତ କରିଛନ୍ତି। ସାରା ଦେଶରେ କରୋନା ଭାରିଏଣ୍ଟ ଭୟ ଏବେ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ବର୍ଷ ବିତିବା ସହିତ ଏହି ଭାଇରସ ନୂଆ ନୂଆ ରୂପ ନେବାରେ ଲାଗିଛି। ତେବେ ପ୍ରତିଦିନ ଆମେ ନୂଆ ନୂଆ ଭାରିଏଣ୍ଟ ବିଷୟରେ ଜାଣିବାକୁ ପାଉ। ବର୍ତ୍ତମାନ ପୁଣି ଥରେ କୋଭିଡ଼ର ନୂଆ ଭାରିଏଣ୍ଟ JN.1କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହା ଏବେ ପୁଣି ଥରେ ବୈଜ୍ଞାନିକମାନଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ କରୋନାର ନୂଆ ଭାରିଏଣ୍ଟ JN.1କୁ ନେଇ ଚିନ୍ତିତ, କାରଣ ଏହା ଅନ୍ୟ ଭାରିଏଣ୍ଟ ଅପେକ୍ଷା ଅଧିକ ସଂକ୍ରାମକ। କେବଳ ଏତିକି ନୁହେଁ, ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ପାଇଁ ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ଅଟେ। JN.1 ହେଉଛି କରୋନାର ଏକ ନୂଆ ଭାରିଏଣ୍ଟ, ଯାହା XBB.1.5 ଏବଂ HB.1 ପ୍ରକାର ଅପେକ୍ଷା ଅନେକ ଗୁଣ ଅଧିକ ବିପଜ୍ଜନକ। କରୋନାର ଏହି ନୂଆ ଭାରିଏଣ୍ଟ ପ୍ରଥମେ 25 ଅଗଷ୍ଟରେ ଚିହ୍ନଟ ହୋଇଥିଲା, ଯାହାପରେ ଏହାର ଷ୍ଟ୍ରେନ୍ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଯେଉଁ ଲୋକମାନେ ନୂଆ ପ୍ରକାରର ଶିକାର ହେଉଛନ୍ତି, ସେମାନଙ୍କ ଦେହରେ କୋଭିଡ଼ ଟୀକାକରଣ କୌଣସି ପ୍ରଭାବ ପଡ଼ୁନାହିଁ। ଏପର୍ଯ୍ୟନ୍ତ ଭାରତରେ ଏହି ଭାରିଏଣ୍ଟ ଗୋଟିଏ ବି ମାମଲା ଚିହ୍ନଟ ହୋଇନାହିଁ। JN.1 variant ଅଧିକ ସଂକ୍ରାମକ ବୋଲି ବିବେଚନା କରାଯାଉଛି। ନୂଆ କୋଭିଡ଼ ଭାରିଏଣ୍ଟ BA.2.86 ପରିବାରରୁ ଚିହ୍ନଟ ହୋଇଛି। JN.1 ପ୍ରକାର ସ୍ପାଇକ୍ ପ୍ରୋଟିନ୍ 41ଟି ପରିବର୍ତ୍ତନ ହୋଇଛି। ଏପର୍ଯ୍ୟନ୍ତ କୌଣସି ଭାରିଏଣ୍ଟରେ ଏତେ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ଏହି JN.1ର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। JN.1 ଭାରିଏଣ୍ଟର ଲକ୍ଷଣ ପୁରୁଣା ଭାରିଏଣ୍ଟ ସହ ମିଶିଥାଏ। ଥଣ୍ଡା ଜ୍ୱର ଲାଗି ରହିଥାଏ, ଛାତିରେ ଯନ୍ତ୍ରଣା, ଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ଗଳାରେ ଏବଂ ମୁଣ୍ଡବିନ୍ଧା ଏବଂ ଶରୀର ଯନ୍ତ୍ରଣା ହୋଇଥାଏ, ଝାଡ଼ା ଏବଂ ବାନ୍ତି ଲାଗି ରହିବା, ସ୍ୱାଦ କିମ୍ବା ଗନ୍ଧ ହରାଇବା। ତେବେ ଏହିସବୁ ଲକ୍ଷଣ ଥିଲେ ଆପଣମାନେ ଜାଣି ନିଅନ୍ତୁ ଯେ ଏହା କୋଭିଡ଼ ଭାରିଏଣ୍ଟର ନୂଆ ଭାରିଏଣ୍ଟ ଅଟେ।
ବଟ୍ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ବଢ଼ିବ ଟଙ୍କା, ଚାଷୀଙ୍କୁ ମିଳିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ଟଙ୍କା 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। କୃଷକମାନଙ୍କ ପାଇଁ ବିଜେପି 12,000 ଟଙ୍କା ଏବଂ ଅନ୍ୟାନ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷକ ଶିକ୍ଷା ପ୍ରୋତ୍ସାହନ ଯୋଜନା ଅଧୀନରେ କୃଷକଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦିଆଯିବ। ସରକାରୀ କର୍ମଚାରୀଙ୍କ ପାଇଁ ଓପିଏସ୍ ଆକ୍ଟ ଲାଗୁ ହେବ। ଗାଈ ଗୋବର କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ କ୍ରୟ କରାଯିବ। ପରବର୍ତ୍ତୀ ଖବର, ରେଡମିର ସବୁଠୁ ଶସ୍ତା ସ୍ମାର୍ଟଫୋନ୍, କ୍ୟାମେରା ଜବରଦସ୍ତ ଆଉ ଲୁକ୍ ବୋବାଲ। 5000 ଟଙ୍କାରେ ମିଳୁଛି ସ୍ମାର୍ଟଫୋନ୍। ଯେତେବେଳେ ସ୍ମାର୍ଟଫୋନ୍ କିଣିବା କଥା ମନକୁ ଆସେ, ବଜାରରେ ଶସ୍ତା, ସୁନ୍ଦର ଆଉ ମଜବୁତ କେଉଁ ଫୋନ୍ ରହିଛି ତାହା ଭାବିବାକୁ ପଡ଼େ। ଅନେକ ଅଛନ୍ତି ଯେଉଁମାନେ ଅଫର୍ ପାଇଁ ଅପେକ୍ଷା କରନ୍ତି ଏବଂ ଏକ ଭଲ ଅଫର୍ ଆସିବା ପରେ ହିଁ ନୂଆ ଫୋନ୍ କିଣିଥାନ୍ତି। ଯଦି ଆପଣ କମ୍ ଦାମରେ ରେଡ଼ମି ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତେବେ ବଢ଼ିଆ ସୁଯୋଗ ରହିଛି। ରେଡ଼ମି A2 model ଏବେ ପୁରା ଶସ୍ତାରେ ମିଳୁଛି। ବିଶେଷ କଥା ହେଉଛି, ଗ୍ରାହକମାନେ ଏହି ଫୋନ୍ରେ 1200 ଟଙ୍କା ରିହାତି କରିପାରିବେ। ଏହି ଫୋନ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏଥିରେ 6.52 ଇଞ୍ଚ HD+ LCD display ରହିଛି। 5000 mAh battery ମଧ୍ୟ ରହିଛି। ରେଡ଼ମି A2 model MediaTek Helio G36 processor ରହିଥିବା ବେଳେ 7 GB ପର୍ଯ୍ୟନ୍ତ ରାମ୍ ସପୋର୍ଟ ବି ରହିଛି। ଫୋନ୍ କର୍ଣ୍ଣିଂ ଗୋରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ସୁରକ୍ଷା ମିଳିଥାଏ। ସେହିଭଳି ଏଥିରେ 64 GB storage ରହିଥିବା ବେଳେ 512 GB SD card support ବି ରହିଛି। କ୍ୟାମେରା ବିଷୟରେ କହିବାକୁ ଗଲେ, ରେଡ଼ମି A2 ଫୋନ୍ରେ 8 ମେଗାପିକ୍ସେଲ ପ୍ରାଥମିକ କ୍ୟାମେରା ରହିଛି। ଏହା ବ୍ୟତୀତ ଏଇଥିରେ QVGA camera ବି ରହିଛି। ଏହି ରେଡ଼ମି ଫୋନ୍ରେ ଭିଡ଼ିଓ କଲିଂ ପାଇଁ 5 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ବି ରହିଛି। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।